ଓଡ଼ିଶାକୁ ଫେରିଛି ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ସକାଳୁ ସକାଳୁ ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ତାତି। ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷା ହେଉଥିବା ବେଳେ ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ଆଜି ସକାଳ 8:30ଟାରେ 39 ଡିଗ୍ରୀ ସହ ଭବାନୀପାଟଣା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଟିଟିଲାଗଡ଼ରେ 38, ବଲାଙ୍ଗୀରରେ 37.4, ସୋନପୁର ଓ ଝାରସୁଗୁଡ଼ା 36.6, ହୀରାକୁଦରେ 36.4, ସମ୍ବଲପୁରରେ 36.2 ଓ ବୌଦ୍ଧରେ 36 ଡିଗ୍ରୀ ତାତି ରେକର୍ଡ ହୋଇଛି। ପଶ୍ଚିମ ଓଡ଼ିଶାରେ ଅଗ୍ନି ବର୍ଷା ଜାରି ରହିଛି। ଗତକାଲି ବଲାଙ୍ଗୀରରେ ସର୍ବାଧିକ 46.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଗତ 3 ଦିନ ଭିତରେ ପ୍ରାୟ 5 ଡିଗ୍ରୀ ତାପମାତ୍ରା ବଢ଼ିଯାଇଛି। ଫଳରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଗ୍ରୀଷ୍ମ ପ୍ରବାହର କଷ୍ଟକୁ ଆହୁରି ବଢ଼ାଇ ଦେଉଛି ବିଦ୍ୟୁତ୍ ବିଭ୍ରାଟ ଓ ପିଇବା ପାଣି ସମସ୍ୟା। ଆଜି ରାଜଧାନୀରେ ଆକାଶ ସାମାନ୍ୟ ମେଘୁଆ ଥିବାବେଳେ ଦିନ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ସଂସ୍ଥା ଆକଳନ କରିଛି। କେବଳ ଓଡ଼ିଶା ନୁହେଁ, ଉତ୍ତର ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ଗରମରେ ଦିଲ୍ଲୀବାସୀ ଆଉଟୁ ପାଉଟୁ ହେଉଛନ୍ତି। ଦିଲ୍ଲୀରେ ଗତକାଲି ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବା ବେଳେ ଆଜି ବି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗତକାଲି ରାଜଧାନୀ ଦିଲ୍ଲୀରେ କାଲି ଦିନ 2:30 ସୁଦ୍ଧା ତାପମାତ୍ରା 52.3 ଡିଗ୍ରୀ ଛୁଇଁଥିଲା, ଯାହାକି ସାରା ଦେଶରେ ସର୍ବାଧିକ ତାପମାତ୍ରା ଭାବେ ରେକର୍ଡ ସୃଷ୍ଟି କରିଛି। ପ୍ରତିକୂଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜି କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ପାଗ ଅନୁକୂଳ ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। କିଛି ଦିନ ମଧ୍ୟରେ ଏହା ଓଡ଼ିଶା ଛୁଇଁବ। ତେବେ ଲୋକ ଚାତକ ପରି ବର୍ଷାକୁ ଚାହିଁ ରହିଛନ୍ତି ଏ ଗରମ ଦାଉରୁ ରକ୍ଷା ପାଇବା ପାଇଁ। ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ ଆମ ସମସ୍ତଙ୍କୁ ପୁଣି ଥରେ ସଚେତନ କରାଇ ଦେଉଛି କି ଏବେ ବି ସମୟ ଅଛି ବ୍ୟାପକ ବୃକ୍ଷରୋପଣ କରି ପୃଥିବୀକୁ ଅଗ୍ନି ବର୍ଷାରୁ ବଞ୍ଚିବା ପାଇଁ। ନ୍ୟୁଜ୍ ଡେସ୍କ, ଓଟୋ ନ୍ୟୁଜ୍।